ନବରଙ୍ଗପୁର ଉମରକୋଟରେ ନକଲି ଡ୍ରଗ୍ କଣ୍ଟ୍ରୋଲର ନାଁରେ ଠକେଇ। ନିରାମୟା ହୋମିଓ କ୍ଲିନିକ୍ରେ ପଶି ନିଜକୁ ଡ୍ରଗ୍ କଣ୍ଟ୍ରୋଲର ପରିଚୟ ଦେବା ସହ ଲକ୍ଷେ ଟଙ୍କା ଠକି ନେଇଥିବା ଅଭିଯୋଗରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଡାକ୍ତର ପଞ୍ଚାନନ ମିଶ୍ର। କୋଣ୍ଡାଗାଁ ରୋଡ ପାର୍ଶ୍ୱରେ ଥିବା ଏହି କ୍ଲିନିକ୍ରେ ଗତକାଲି 12ଟା 30 ମିନିଟ୍ ବେଳେ ଜଣେ ବ୍ୟକ୍ତି ଆସି ନିଜକୁ ଡ୍ରଗ୍ କଣ୍ଟ୍ରୋଲରର ପରିଚୟ ଦେବା ସହ କ୍ଲିନିକ୍ର କବାଟ ବନ୍ଦ କରି ଧମକାଇଥିଲେ। ପରେ 1 ଲକ୍ଷ ଟଙ୍କା ଛଡ଼େଇ ନେଇଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପଞ୍ଚାନନ। ତେବେ ସମସ୍ତ ଦୃଶ୍ୟ କ୍ଲିନିକ୍ରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ବେଳେ ଛାନଭିନ୍ ଆରମ୍ଭ କରିଛି ପୋଲିସ। ନବରଙ୍ଗପୁର ଉମରକୋଟରେ ନକଲି ଡ୍ରଗ୍ କଣ୍ଟ୍ରୋଲରଙ୍କ ନାଁରେ ଠକେଇ। ନିରାମୟା ହୋମିଓ କ୍ଲିନିକ୍ରେ ପଶି ନିଜକୁ ଜଣେ ଡ୍ରଗ୍ କଣ୍ଟ୍ରୋଲର ପରିଚୟ ଦେବା ସହ ଲକ୍ଷେ ଟଙ୍କା ଠକି ନେଇଥିବା ଅଭିଯୋଗରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଡାକ୍ତର ପଞ୍ଚାନନ ମିଶ୍ର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ମହାରଣା। ଜିତେନ୍ଦ୍ର, ପୋଲିସର ଛାନଭିନ୍ରୁ କିଛି ଚିତ୍ର ସାମ୍ନାକୁ ଆସିଲାଣି? ସେ ବ୍ୟକ୍ତି ଜଣଙ୍କର ସମ୍ପର୍କରେ ପୋଲିସ କିଛି ସୁରାକ ପାଇଲାଣି?
ମତେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ବି ସୂଚନା ପାଇନାହାନ୍ତି ପୋଲିସ, କିନ୍ତୁ ତଦନ୍ତ ସେ ଜୋରସୋରରେ ଚଲେଇଛନ୍ତି। ଏଇ ବିଷୟରେ ତ କ୍ୟାମେରା ସମ୍ମୁଖରେ ପୋଲିସ କିଛି କହିନାହାନ୍ତି, କିନ୍ତୁ ତା ବିଷୟରେ ତଦନ୍ତ ହେଲା ପରେ ଜଣେଇବେ କହିଛନ୍ତି। ତ ଘଟଣାଟି କାଲି ଯୋଉ ଦିନ 12ଟା 30 ସମୟରେ ଯୋଉ ଫେକ୍ ଯୋଉ କଣ୍ଟ୍ରୋଲର, ଡ୍ରଗ କଣ୍ଟ୍ରୋଲର କହି ଆସି ଡକ୍ଟରଙ୍କଠୁ 1 ଲକ୍ଷ ଟଙ୍କା ନେଇଗଲେ, ତାପରେ ଟିକେ ଅଞ୍ଚଳର ଗୋଟେ ପୁରା କଥାଟା ପ୍ରଭାବ ହେଇକିରି ଭାଇରାଲ ହେବାକୁ ଲାଗିଛି। ତ ଏଇ ଜିନିଷଟା ଯଦି ସରକାରୀ ଯଦି ଡ୍ରଗ କଣ୍ଟ୍ରୋଲ ଯଦି ଏହା ଉପରେ ଯଦି ପ୍ରଥମରୁ ଯଦି ଦେଖିଥାନ୍ତେ, ତ ଏହି ପୁରା ଅଭାବନା ସୃଷ୍ଟି ହେଇନଥାନ୍ତା ବାବୁ।
ନିହାତି ଭାବରେ ଖବର ଉପରେ ନଜର ରଖନ୍ତୁ। ପୋଲିସର ତଦନ୍ତ କେତେ ଦୂର ଯାଉଛି, ପୋଲିସ ପଞ୍ଝାକୁ ଏହି ବ୍ୟକ୍ତି ଜଣକ କେତେବେଳେ ଆସୁଛନ୍ତି, ତା ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଜିତେନ୍ଦ୍ର ମହାରଣା ରହିଥିଲା ପ୍ରତିନିଧି, ଯେ କହୁଥିଲେ ଯେ ନବରଙ୍ଗପୁର ଉମରକୋଟରେ ନକଲି ଡ୍ରଗ୍ କଣ୍ଟ୍ରୋଲର ନାଁରେ ଠକେଇ ହୋଇଛି, ଯାହାର ଭିଜୁଆଲ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସିସିଟିଭିର। ନିରାମୟା ହୋମିଓ କ୍ଲିନିକ୍ରେ ପଶି ନିଜକୁ ଡ୍ରଗ୍ କଣ୍ଟ୍ରୋଲର ପରିଚୟ ଦେବା ସହ ଲକ୍ଷେ ଟଙ୍କା ଠକି ନେଇଛନ୍ତି ଏହି ବ୍ୟକ୍ତି ଜଣକ। ଗତକାଲି 12:30 ସମୟରେ ଜଣେ ବ୍ୟକ୍ତି ଆସି ନିଜକୁ ଭୁବନେଶ୍ୱର ଡ୍ରଗ୍ କଣ୍ଟ୍ରୋଲର ଭାବେ ପରିଚୟ ଦେବା ସହ କ୍ଲିନିକ୍ର କବାଟ ଖୋଲି ଭିତରକୁ ପଶିଥିଲେ ଏବଂ କବାଟ ବନ୍ଦ କରି ଧମକାଇଥିଲେ। ପରେ 1 ଲକ୍ଷ ଟଙ୍କା ଛଡ଼େଇ ନେଇଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପଞ୍ଚାନନ। ସେ କ୍ଲିନିକ୍ର ଡାକ୍ତର ପଞ୍ଚାନନ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି। ପୋଲିସ ବର୍ତ୍ତମାନ ଛାନଭିନ୍ କରୁଛି, କିନ୍ତୁ ଏହି ବ୍ୟକ୍ତିଙ୍କର ସମ୍ପର୍କରେ କୌଣସି ବି ସୁରାକ ପାଇପାରିନାହିଁ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି।